ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ବଡ଼ମ୍ବା ଥାନା ଶାନ୍ତରାବଳି ଗାଁରେ ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଜଣେ ମୃତ, ଜଣେ ଗୁରୁତର ହୋଇଛନ୍ତି। ମୃତକ ବିକାଶ ସାହୁ ଏବଂ ଆହତ ବ୍ୟକ୍ତି ଇନ୍ଦ୍ରମଣି ସେଠ। ଗଞ୍ଜେଇ କାରବାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ଗଣ୍ଡଗୋଳ ଏବଂ ବୋମାମାଡ଼ ହୋଇଥିବା ସୂଚନା ଦେଇଛି ପୋଲିସ। ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତିନି ଜଣଙ୍କୁ ଗିରଫ କରି ପୋଲିସ ଘଟଣାର ତଦନ୍ତ କରୁଛି। ମଦୁଆ ପୋଲିସଙ୍କ ଉପଦ୍ରବ, ମଦ ପୀ ରାସ୍ତାରେ ନାଚିଲେ ପୋଲିସ। ଏପରି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। କେବଳ ନାଚ ନୁହେଁ, ମଦ ନିଶାରେ ମହିଳାଙ୍କୁ ଦୁର୍ବ୍ୟବହାର ସହ ଜନସାଧାରଣଙ୍କୁ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ପୋଲିସଙ୍କ ଏଭଳି ଉନ୍ମତ୍ତ କାଣ୍ଡକୁ ମୋବାଇଲରେ ରେକର୍ଡ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଏବଂ ଦୁର୍ବ୍ୟବହାର କରିବା ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 3 ଦିନ ତଳେ ଉମରକୋଟ ସହରର ପୁରୁଣା ବସ୍ଷ୍ଟାଣ୍ଡରେ ଏକ 24 ଘଣ୍ଟିଆ ନାକା ଚେକ୍ ପୋଲିସ ପୋଷ୍ଟ ଖୋଲାଯାଇଥିଲା। ତେବେ ସେଠାରେ କାର୍ଯ୍ୟରତ ପୋଲିସ କନଷ୍ଟେବଳ ମଦ ପିଇ ଏପରି କାରନାମା କରିଛନ୍ତି। ସେପଟେ ଦୁର୍ବ୍ୟବହାର କରାଯାଇଥିବା ମହିଳାଙ୍କ ସ୍ୱାମୀ ଉମରକୋଟ ଥାନାରେ ଏନେଇ ଅଭିଯୋଗ କରିଛନ୍ତି।
4 ଦିନ ହେଲା ନୂଆ ନାକା ଖୋଲା ହେଇଛି। ସେଠି ଆମେ ଭାବିଲୁ ଯେ ପୋଲିସ ମାନେ ରହୁଛନ୍ତି, ଭଲ ପ୍ରୋଟେକ୍ସନ୍ ମିଳିବ। ସେଥିପାଇଁ ଆମେ ସେଠି ବ୍ରେକ୍ ମାରିଲୁ। ବ୍ରେକ୍ ମାରିକି ସେଠି କହିଲୁ ପିଲାମାନଙ୍କୁ ଗୁପଚୁପ୍ ଖାଇବାକୁ ଯିବେ। ଆଉ ଆମେ ସେଠି ଠିଆ ହେଇଥିଲୁ। ହେଲେ ସେତିକି ବେଳେ ସେ ପୋଲିସ ଜଣେ ଆମକୁ ବହୁତ ମିସବିହେଭ୍ କଲେ ଆଉ ମିସେସଙ୍କ ସାଙ୍ଗରେ ବି ବେଶୀ ମିସବିହେଭ୍ କଲେ। ଆଉ ତାଙ୍କୁ ଆମେ କହିଲା ପଛେ ବି କି ଆମର ଥାନା ପଛକାନି ହିଁ ଘର ଅଛି, ତାର ବାଦେ ବି ତାଙ୍କେ କିଛି ଶୁଣିଲେନି। ଆଉ ତାଙ୍କେ ମୋ ମିସେସକୁ କହୁଛନ୍ତି କି ଫୋନ୍ ନମ୍ବର ଦିଅ, ମୁଁ ତୁମ ଘରେ ଆସିବି। ଏଇଟା ଏଇ ପ୍ରକାର ବିହେଭ୍ କଲେ, ଯେଉଁଟାକି ମୋତେ ବେଶୀ ଖରାପ ଲାଗିଲା ଆଉ ଯେଉଁଟାକି ମୁଁ ଭାବୁଛି ମୋର ପାଇଁ ଖରାପ, ମାନେ ପୁରା ଉମରକୋଟ ପାଇଁ ଖରାପ।
ପୁଣି ଗିରଫ ହେଲେ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ଶୁଭଙ୍କର ନାୟକ। ଏଥର ଠକେଇ ନୁହେଁ, ଜଣେ ମହିଳାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ଶୁଭଙ୍କରଙ୍କୁ ଗିରଫ କରାଯାଇଛି। ଖାରବେଳନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଶୁଭଙ୍କରଙ୍କ ବିରୁଦ୍ଧରେ ଲାଗିଛି ଦଫା 354, 354A2, 354D2, 427, 323, 341, 294 ଏବଂ 506। ରାତି ପ୍ରାୟ 9:30 ବେଳେ ଶୁଭଙ୍କର ଖାରବେଳନଗର ଅଞ୍ଚଳର ଜଣେ ମହିଳାଙ୍କ ଗାଡ଼ି ଅଟକାଇ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ମହିଳା ଏବଂ ତାଙ୍କ ପୁଅ ଥାନାରେ ଅଭିଯୋଗ କରିବା ପରେ ବିଳମ୍ବିତ ରାତିରେ ଶୁଭଙ୍କରଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ସିସୋର ଚିଟ୍ଫଣ୍ଡ ମାମଲାରେ ଶୁଭଙ୍କର ସିବିଆଇ ଦ୍ୱାରା ଗିରଫ ହୋଇଥିଲା। ପରେ ଜାମିନରେ ଆସିଥିଲେ ଶୁଭଙ୍କର।
କଣ ହେଇଛି କହିଲୁ?
କିଛି ହେଇନି ଭାଇ, କିଛି ହେଇନି। ମୋର ଅଭିଯୋଗ କରିବାକୁ ହେଇଥିଲି, କିଛି ହେଇନି।
ଆପଣ ଅଭିଯୋଗ କରିବାକୁ ଆସିଥିଲେ ନା ଆପଣଙ୍କ ନାଁରେ ଅଭିଯୋଗ ଆସିଥିଲା?
ଅଭିଯୋଗ କରିବାକୁ ଯାଇଛି, ଆପଣ ଜାଣିବେ ପରବର୍ତ୍ତୀ।
ଆପଣଙ୍କ ନାଁରେ କେସ୍ ହେଇଛି?
ମୁଁ ଜାଣିପାରିବିନି, ମୁଁ ଜାଣିନି। ଆପଣ ଯଦି କହୁଛନ୍ତି ମୁଁ ଜାଣିପାରୁନି, ମୁଁ ଜାଣିନି।
ବଲାଙ୍ଗୀର ସହରର ରାଣୀବନ୍ଧ ଆଡ଼ିରେ ଗତ ରାତିରେ ଜଣେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ମନୋଜ ପ୍ରଧାନ। ମନୋଜଙ୍କୁ କିଏ ଓ କାହିଁକି ଛୁରାମାଡ଼ କରିଛି, ସେ ନେଇ କାରଣ ଜଣାପଡ଼ିନାହିଁ। ମନୋଜ ନିଜେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଟାଉନ ପୋଲିସକୁ ଅଭିଯୋଗ କରିବାକୁ ଆସିଥିଲେ। ଟାଉନ ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ପରେ ବାଲେଶ୍ୱରରେ ଉଦ୍ଘାଟିତ ହେବାକୁ ଯାଉଛି ଆଉ ଏକ ମେଡିକାଲ କଲେଜ। ଆଜି ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ଏବଂ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସରେ ଶେଷ ହୋଇଛି ନାମଲେଖା। ଏହା ସହିତ କଲେଜର ପ୍ରଫେସର, ରିଡର ଏବଂ କର୍ମଚାରୀ ବି ନିଯୁକ୍ତ ହୋଇସାରିଛନ୍ତି। ଲୋକାର୍ପଣ ଉତ୍ସବକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଉ ଅଳ୍ପ ଘଣ୍ଟାର ଅପେକ୍ଷା, ଦୀର୍ଘଦିନର ଯେଉଁ ଦାବି ଥିଲା ତାହା ପୂରଣ ହେବାକୁ ଯାଉଛି, କେମିତି ଚାଲିଛି ପ୍ରସ୍ତୁତି?
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆଉ ଅଳ୍ପ ସମୟର ଅପେକ୍ଷା, ଯେ ସମୟରେ ମୁଖ୍ୟମନ୍ତ୍ରୀ ଆସି ବାଲେଶ୍ୱରରେ ପହଞ୍ଚିବେ ଆଉ ମେଡିକାଲ କଲେଜ ବାଲେଶ୍ୱର ଫକୀରମୋହନଙ୍କ ନାମରେ ଯାହା ନାମକରଣ କରାଯାଇଛି ତା ଉଦ୍ଘାଟନ ହେବ। ଆପଣଙ୍କୁ ସିଧା ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ହେଲିପ୍ୟାଡ୍ ରହିଛି, 11:25 ସମୟ ରହିଛି, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଆସି ହେଲିପ୍ୟାଡ୍ ନିକଟରେ ପହଞ୍ଚିବେ ଏବଂ ଏଠି ପହଞ୍ଚିବା ପରେ ତାଙ୍କୁ ଗାଡ଼ି ଯୋଗେ ନିଆଯିବ। ଯେଉଁ ମୁଖ୍ୟ ଫାଟକ ପାଖରେ ଫକୀରମୋହନଙ୍କ ପ୍ରତିମୂର୍ତ୍ତି ଅଛି, ସେ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ସିଏ ମାଲ୍ୟାର୍ପଣ କରିବେ ଏବଂ ତାପରେ ଉଦ୍ଘାଟନ କରାଯିବ ମେଡିକାଲ କଲେଜ। ଏବଂ ମେଡିକାଲ କଲେଜର ଉଦ୍ଘାଟନ ପରେ ସିଏ ଆସି ଅଡିଟୋରିୟମରେ ପହଞ୍ଚିବେ, ଯେଉଁଠି ଛାତ୍ରଛାତ୍ରୀ ଅଭିଭାବକମାନେ ଅପେକ୍ଷା କରି ରହିଛନ୍ତି ଦୀର୍ଘ ସମୟ ଧରି ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ ତାଙ୍କୁ ଅଭିଭାଷଣ ରଖିବେ। ଆଉ ପ୍ରଥମ ବର୍ଷର ଯେଉଁ ଛାତ୍ର ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଭଲ ପାଠ ପଢ଼ାବ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ କ'ଣ ରହିବ, ଆମ ସହିତ ଅଭିଭାବକମାନେ ମଧ୍ୟ ସାମିଲ ହେଇଛନ୍ତି, ଯେଉଁମାନେ ପ୍ରକୃତରେ ତାଙ୍କର ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ପଢ଼ାଇବାର ଏଠାରେ ସୁଯୋଗ ପାଇଛନ୍ତି। ସେମାନେ କେତେ ଖୁସି ଅଛନ୍ତି ଆମେ ଆଲୋଚନା କରିବା। ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଯେଉଁ ଆଜି ପ୍ରଥମ ବର୍ଷର ନାମ ଲେଖା ହେଇଛି, ଆପଣଙ୍କ ପିଲା ପାଠ ପଢ଼ିବାର ଏଠି ସୁଯୋଗ ପାଇଛି, କେତେ ଖୁସି ଅଛନ୍ତି ଫକୀରମୋହନଙ୍କ କଲେଜରେ ପ୍ରଥମ ବର୍ଷର ଛାତ୍ର ଆପଣଙ୍କ ପିଲା ରହିବ?
ଜୟ ଜଗନ୍ନାଥ। ଆମେ ଅନେକ ଖୁସି, ଅନେକ ଦିନର ଉତ୍କଣ୍ଠା, ଆଉ ଏଥିରେ ମା ପୁଅଙ୍କର ପରିଶ୍ରମ, ମା ଜାଗୁଲିର ଆଶୀର୍ବାଦ, ମୋର ଗୁରୁଜନ ମୋ ବାପ ମା ଆଉ ଶାଶୁ ଶ୍ୱଶୁର ଅଜା ଆଈ ତାଙ୍କ ଆଶୀର୍ବାଦରୁ ଆଜି ଏଇ ଜାଗାରେ ପୁଅ ପହଞ୍ଚି ପାରିଛି। ଆଉ ଆଜିର ସୁବିଧା, ଆଜିର ସୁଯୋଗ ଅନୁସାରେ ଏଠିକାର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ଯାହା ସୁଯୋଗ ଆଜି ଓଡ଼ିଶା ପାଇଁ ଖୋଲିଛନ୍ତି, ପ୍ରତ୍ୟେକ ପିଲା ଆଜି ମଧ୍ୟ ମଣିଷ ହୋଇପାରିବେ। ଆଉ ପ୍ରତ୍ୟେକ ପିଲା ଯେକୌଣସି ପିଲା ଯଦି ଚେଷ୍ଟା କରିବ ତା ଜୀବନରେ ମାନେ ସେବାର ମନୋବୃତ୍ତି ରଖିକି ସେ ସେଇ ଜାଗାରେ ପହଞ୍ଚି ପାରିବ।
ନିଶ୍ଚିତ ଭାବରେ ଯେଉଁ ଆପଣ ଦେଖନ୍ତୁ, ପ୍ରଥମ ବର୍ଷର ଛାତ୍ର ଭାବରେ ଆପଣଙ୍କ ପିଲା ଏଠି ପାଠ ପଢ଼ିବାର ସୁଯୋଗ ପାଇଛି, ଆଉ ଆପଣଙ୍କର କେତେ ଖୁସି ଲାଗୁଛି, ଯେହେତୁ ଫକୀରମୋହନ କଲେଜ ବାଲେଶ୍ୱର ମାଟିରେ ଆପଣଙ୍କ ଘର ଆଉ ବାଲେଶ୍ୱର ପିଲା ପାଠ ପଢ଼ିବା ସୁଯୋଗ ପାଇ କେତେ ଖୁସି ଅଛନ୍ତି?
ମୁଁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଯେ ମୋତେ ଗୋଟେ ସୁଯୋଗ ମିଳିଛି ଏଜ୍ ଏ ପ୍ୟାରେଣ୍ଟସ୍ ହିସାବରେ କହିବାକୁ। ଦୁଇଟା କଥା ମୁଁ କହିବାକୁ ଚାହୁଁଛି। ପ୍ରଥମ କଥା, ବାଲେଶ୍ୱର ଜିଲ୍ଲାବାସୀ ହିସାବରେ ମୁଁ ବହୁତ ଖୁସି ଯେ କି ବହୁତ ଦିନର ଆକାଂକ୍ଷା ଏଇଟା ପୂରଣ ହେଇଛି, ବାଲେଶ୍ୱର ମେଡ଼ିକାଲ କଲେଜ ହସ୍ପିଟାଲ ହୋଇଛି ଏବଂ ଆମ ପିଲାମାନେ ମଧ୍ୟ ବହୁତ ସୁଯୋଗ ପାଇଛନ୍ତି। ଦ୍ୱିତୀୟ କଥା ହେଲା, ମୁଁ ବି ଏଇ ବାଲେଶ୍ୱରବାସୀ ଏବଂ ମୁଁ ବି ଏଇ ଫକୀରମୋହନ କଲେଜରେ +2 ସାଇନ୍ସ ପଢ଼ିଥିଲି, ତାପରେ ବର୍ତ୍ତମାନ ବାହାରେ ଚାକିରି କରିଛି। ମୋ ଝିଅ ବି ଏଇ ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲରେ ପଢ଼ିଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ବି ଚାହୁଁଛି ଯେ ମୋ ଝିଅ ପ୍ଲସ୍ ସମସ୍ତ ଓଡ଼ିଆ ଛାତ୍ରଛାତ୍ରୀମାନେ ଆମ ଓଡ଼ିଆମାନଙ୍କୁ ସେବା କରନ୍ତୁ, ସେଇଥିପାଇଁ ଆମେ ସବୁ ଚେଷ୍ଟା କରୁଛୁ ସେମାନେ ଦିନେ ବଡ଼ ମଣିଷ ହୋଇ ଲୋକଙ୍କ ଓଡ଼ିଆବାସୀଙ୍କର ସେବା କରନ୍ତୁ।
ନିଶ୍ଚିତ ଆପଣଙ୍କର ଯେଉଁ ପିଲା ଏଠି ପାଠ ପଢ଼ିବାର ସୁଯୋଗ ପାଇଛନ୍ତି, ଇତିହାସର ପ୍ରଥମ ପୂଜା ଯେତେବେଳେ ମେଡିକାଲ କଲେଜ ଦେଖାଯିବ ସେତେବେଳେ ଆପଣଙ୍କର ପିଲା ଏଠି ସୁଯୋଗ ପାଇଛନ୍ତି ନାଁ ରଖିବାକୁ, କେତେ ଖୁସି ଲାଗୁଛି? ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଫକୀରମୋହନଙ୍କ ନାମରେ ନାମକରଣ ହେଇଛି, ଆପଣ ପ୍ରଥମ ବର୍ଷର ଆପଣଙ୍କ ପିଲା ଏଠି ପାଉଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ ଆମ ପିଲା ବ୍ରହ୍ମପୁର ଆସି ଏଇଠି ପାଠ ପଢ଼ିବ, 5 ବର୍ଷ ପର୍ଯ୍ୟନ୍ତ ଏଇଠି ରହି ପାଠ ପଢ଼ିବ। ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯେଉଁ ତାଙ୍କେ ଯେଉଁ ଏଇ ନୂଆ କଲେଜକୁ ଆଜି ଇନାଗୁରେଟ୍ କରିବାକୁ ଆସୁଛନ୍ତି, ଆଉ ସମସ୍ତେ ବହୁତ ଖୁସି ଅଛୁ। ଆମେ ପିଲାମାନେ ବହୁତ ଖୁସି। ଆମେ ଭାବୁଛୁ ଯେ ପିଲାମାନେ ଏଠି ଫାର୍ଷ୍ଟ ବ୍ୟାଚ୍ରେ ପାଠ ପଢ଼ିକିରି 5 ବର୍ଷ ବାହାରିଲା ବେଳକୁ ସେମାନେ ପିଲାମାନଙ୍କ ପାଇଁ ବହୁତ ବହୁତ କିଛି ଇମ୍ପ୍ରୁଭ୍ କରିଦେଇଥିବେ।
ନିଶ୍ଚିତ ଭାବରେ କ'ଣ କହିବେ ଆଜ୍ଞା, ଆପଣଙ୍କର ପିଲା ଆଗାମୀ ଦିନ ଡାକ୍ତର ହେବ, ଡାକ୍ତରଟେ ବାହାରିବ, କିନ୍ତୁ ଫକୀରମୋହନ କଲେଜରେ ମେଡିକାଲ କଲେଜରେ ପାଠ ପଢ଼ି ଡାକ୍ତରଟେ ହେବ, କେତେ ଖୁସି ଅଛନ୍ତି ଏନେଇ?
ଆଜ୍ଞା, ଆପଣଙ୍କୁ ପ୍ରଥମେ ଆପଣଙ୍କର ଚ୍ୟାନେଲକୁ ବହୁତ ଧନ୍ୟବାଦ। ତେବେ ଏହା ଆଜି ଏକ ଐତିହାସିକ ଦିନ, ଯାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ଭବିଷ୍ୟତ ପାଇଁ, ଏବଂ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି, ମୋ ପିଲା ପାଠ ପଢ଼ୁଛି ଏବଂ ଆମେ ହେଉଛି ସୋରର ଲୋକ, ବାଲେଶ୍ୱର ମାଟିର ଲୋକ। ତେବେ ଧନ୍ୟବାଦ ଦେବି ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି, ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି, ବହୁ ଦିନର ସଂଘର୍ଷ ସଫଳତା ଆଜି ପାଇଛନ୍ତି। ତେବେ ଏତିକି ଅନୁରୋଧ କରିବି, ଆଉ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର, ସେମାନଙ୍କୁ ତ ନିଶ୍ଚିତ ଧନ୍ୟବାଦ। ତେବେ ଅନୁରୋଧ ଏତିକି, ନିଶ୍ଚିତ ଭାବରେ ଏହା ଏକ ନୂଆ କଲେଜ ହେଇଥିବା ଦୃଷ୍ଟିରୁ ଯେ ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ ଦିଗରେ ଏ ନିଶ୍ଚିତ ଭାବରେ SCB Medical College Cuttack, MKCG Berhampur with BSS Burla ସହିତ ନିହାତି ଟକ୍କର ଦେବା ଉଚିତ ଏବଂ ଭବିଷ୍ୟତରେ ଏହା ନିଶ୍ଚିତ ସେମାନଙ୍କ ସହିତ ସମକକ୍ଷ ହେବା ଉଚିତ।
ନିଶ୍ଚିତ ଅଭିଭାବକଙ୍କର ବହୁତ ଆଶା ରହିଛି, ଯେହେତୁ ପ୍ରଥମ ବର୍ଷର ସେମାନେ ଛାତ୍ରଛାତ୍ରୀଙ୍କୁ ଏଠି ପଢ଼ାଇବାର ସୁଯୋଗ ପାଇଛନ୍ତି, ତା ସହିତ ଯେଉଁ ରଖିଛନ୍ତି ଯେ ସେମାନେ ଜଣେ ଭବିଷ୍ୟତର ଡାକ୍ତର ହେବେ ଆଉ ଏତେ ବଡ଼ କଲେଜରେ ନାମ ଲେଖା ସୁଯୋଗ ପାଇବେ ଏବଂ ଆଜି କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ। ଆପଣ ସିଧା ଦେଖିବେ ଯେ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯେଉଁ ଯାଞ୍ଚ ହେଉଛି, ସୁରକ୍ଷାର ଯେଉଁ ଦୃଷ୍ଟିକୋଣରୁ ବିଭିନ୍ନ ପ୍ରକାର ଯାଞ୍ଚ କରାଯାଉଛି, କାରଣ ଆଉ କିଛି ସମୟ ବାକି ରହୁଛି ଯେଉଁ ସମୟରେ
ଆମେ ଦେଖିପାରୁଛୁ ସତ୍ୟଜିତ, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। 11:25 ସମୟରେ ହେଲିପ୍ୟାଡ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ଅଧିକ ସୂଚନା ପାଇଁ ସତ୍ୟଜିତ। ବ୍ରେକ୍ର ସ୍ୱାଗତ। ପୁଣି ଆସିବା ସେହି ଖବରକୁ। କଟକ ବଡ଼ମ୍ବା ଥାନା ଶାନ୍ତରବଳି ଗାଁରେ ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଜଣେ ମୃତ, ଜଣେ ଗୁରୁତର। ମୃତକ ବିକାଶ ସାହୁ ଏବଂ ଆହତ ବ୍ୟକ୍ତି ଇନ୍ଦ୍ରମଣି ସେଠ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ କହିପାରିବା ଯେ ଗଞ୍ଜେଇ କାରବାରକୁ ନେଇକି ପ୍ରଥମେ ବଚସା ହୋଇଥିଲା, ତାପରେ ଗୋଷ୍ଠୀ ସଂଘର୍ଷ ଏବଂ ଜଣେ ମୃତ, ଜଣେ ଆହତ। ବର୍ତ୍ତମାନର ପୋଲିସ ତଦନ୍ତ କେତେ ବାଟ ଗଲାଣି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ବର୍ତ୍ତମାନ ଅଛୁ ଯେଉଁ ମାଣିଆବନ୍ଧ ଫାଣ୍ଡି ଅଞ୍ଚଳରେ, ଯେଉଁଠି ଘଟଣାଟି ଘଟିଥିଲା। ବର୍ତ୍ତମାନ ଆମେ ସେଇ ଅଞ୍ଚଳରେ ଅଛୁ, ମାଣିଆବନ୍ଧ ଫାଣ୍ଡି ନିକଟରେ। ଆମ ସହିତ ଅଛନ୍ତି ବର୍ତ୍ତମାନ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରକାଶ ଚନ୍ଦ୍ର ପାଲ। ତାଙ୍କଠୁ ଆମେ ପଚାରି ବୁଝିବା କେତେ ଦୂର ଆଗେଇଛି ବର୍ତ୍ତମାନ ଏଇ ଅପରାଧୀମାନେ ଯେଉଁ କାଣ୍ଡ ଘଟେଇଥିଲେ କାଲି, ଯେଉଁ ଗଞ୍ଜେଇ ମାଫିଆଙ୍କ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା। ଆମ ସହିତ ଅଛନ୍ତି ବର୍ତ୍ତମାନ। ସାର୍, କ'ଣ କହିବେ, କେତେ ଦୂର ଗଲାଣି ଆପଣଙ୍କର ତଦନ୍ତ, କ'ଣ ଦେଖୁଛନ୍ତି?
ତଦନ୍ତ ଏଟା କାଲି ସନ୍ଧ୍ୟାବେଳର ଘଟଣା। ପ୍ରଥମେ ତାଙ୍କର ଯେଉଁ ସଡନ୍ ପ୍ରୋଭୋକେସନ୍ ଆରମ୍ଭ ହୋଇଥିଲା, ଏଟା ରାତିରେ ଉଗ୍ର ରୂପ ଧାରଣ କରିକି ତାଙ୍କ ଭିତରେ ରାୟଟିଂ ହେଇଥିଲା। ସେଇ କନେକ୍ସନରେ ଆମେ ଖବର ପାଇଲା ପରେ ଇମିଡ଼ିଏଟଲି ସ୍ପଟକୁ ରସ୍ କରିଥିଲୁ। ତ ସେଥିରେ ଗୋଟେ ଇଞ୍ଜୋର୍ଡ ଯିଏ ଥିଲା, ତାକୁ ଇମିଡ଼ିଏଟଲି କଟକ ସିଫ୍ଟ କରାହେଲା। ଆଉ ଜଣେ ବି ଯିଏ ପଡ଼ିଥିଲେ, ତାଙ୍କୁ ଆମେ ହସ୍ପିଟାଲ ପଠେଇଲୁ ବଡ଼ମ୍ବା, ଯିଏକି ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କଲେ। ତାପରେ ସେଇ କନେକ୍ସନରେ ଆମେ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଥିଲା, ଯେଉଁମାନେ ଏଥିରେ ଅଭିଯୁକ୍ତ, ସେମାନଙ୍କୁ ଆମେ 4 ଜଣଙ୍କୁ ଅଟକ ରଖିଛୁ ଏବଂ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଅନ୍ ଅଛି। ଯେଉଁ ଫର୍ଦର ବି ଆଉ ଯେଉଁମାନେ ଏ କେସ୍ରେ ଇନଭଲ୍ଭ, ତାଙ୍କୁ ଇନଭେଷ୍ଟିଗେସନ୍ ବେଳେ ଗିରଫ କରାଯିବ। କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ର ଇଏକୁ ଆମେ ଅପେକ୍ଷା କରିଛୁ। ସେମାନେ ଆସିଲା ପରେ ସ୍ପଟ୍ ଭିଜିଟ୍ ପରେ ଯାହା ଫର୍ଦର ହେବ। କିନ୍ତୁ ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି ଡେଡ୍ ବଡ଼ିର। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ହେବ। ତାପରେ ଯେଉଁ 4 ଜଣ ଡିଟେନ୍ ହେଇଛନ୍ତି, ତାଙ୍କର ଯଦି ଇନଭଲଭମେଣ୍ଟ ଆସିବ, ସମସ୍ତେ କୋର୍ଟ ଫରୱାର୍ଡ଼ ହେବେ।
ସାର୍, ଦେଖନ୍ତୁ ଗୋଟେ କଥା, ଦୀର୍ଘ ଦିନ ଧରିକି ଅଞ୍ଚଳରେ ଗଞ୍ଜେଇ ଯେଉଁ ଚାଲିଛି ଚୋରା ଚାଲାଣ, ତା ଉପରେ ଦୁଇ ମାଫିଆ, ଜଣେ ନୂଆପଟଣାର, ଜଣେ ବଡ଼ ମାଞ୍ଚଳ, କ'ଣ କହିବେ ତାକୁ ନେଇ?
ନାଇଁ, ସେମାନଙ୍କ ବିରୁଦ୍ଧରେ ତ କେବଳ ମାନେ କଟକ ଜିଲ୍ଲା ନୁହଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବି ସେମାନଙ୍କ ବିରୁଦ୍ଧରେ କେସ୍ ବି ସ୍ପେସିଫିକ୍ ଅଛି। ତ କାଲି ଯେଉଁ ଘଟଣା ହେଲା, ଯଦିଓ ତାଙ୍କର ପ୍ରିଭିୟସ୍ କିଛି ନଥିଲା, କିନ୍ତୁ ହଠାତ୍ ଯେହେତୁ ତାଙ୍କର ସାମ୍ନାସାମ୍ନି ହେଇଛନ୍ତି, କୌଣସି ଛୋଟ ଘଟଣାକୁ ନେଇକି ବଚସା ଆରମ୍ଭ ହେଇଛି, ଯେଉଁଟାକି ଉଗ୍ର ରୂପ ଧାରଣ କରିଛି। କିନ୍ତୁ ସେମାନଙ୍କ ନାଁରେ ଆଗରୁ ପ୍ରିଭିୟସଲି NDPSରେ କେସ୍ ହେଇଛି, ବିଭିନ୍ନ ଓଡ଼ିଶାର ବିଭିନ୍ନ ଥାନାମାନଙ୍କରେ ସେମାନଙ୍କର କେସ୍ ଅଛି ପ୍ରିଭିୟସଲି।
ତେବେ ଏବେ କେତେ ଦୂର ତଦନ୍ତ ଗଲାଣି, କ'ଣ ଜଣାପଡୁଛି?
ତଦନ୍ତରେ ଯେତେବେଳେ 4 ଜଣ ଆମେ ଡିଟେନ୍ କରିଛୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି ବୋଲି ତାଙ୍କର ମାନେ ପାରିପାର୍ଶ୍ୱିକ ଅବସ୍ଥା ଆଉ ସାକ୍ଷୀମାନଙ୍କ ବୟାନକୁ ଭିତ୍ତି କରିକି ଆମେ 4 ଜଣ ଡିଟେନ୍ କରିଛୁ। ସେମାନଙ୍କ ଇନଭଲଭମେଣ୍ଟ ଆସିଲେ ସେମାନେ ଫରୱାର୍ଡ଼ ହେବେ, କୋର୍ଟ ଫରୱାର୍ଡ଼। ସେଥିରେ ଆଉ ବି ଅଛନ୍ତି ଆସାମୀ, ସେମାନଙ୍କୁ ଆମେ ଆସର୍ଟେନ୍ କରିଛୁ, କିନ୍ତୁ ଡିସକ୍ଲୋଜ୍ କରୁନୁ ତାଙ୍କ ନାଁ। ଫର୍ଦର ସେମାନଙ୍କୁ ଇନଭେଷ୍ଟିଗେସନ୍ ବେଳେ ଆରେଷ୍ଟ କରାଯିବ।
ସାର୍, ଯେଉଁ 4 ଜଣ ଗିରଫ କରିଛନ୍ତି, ସେମାନଙ୍କୁ ପ୍ରାଥମିକ ତଦନ୍ତରୁ କ'ଣ ପାଇଁ ଗୋଷ୍ଠୀ ସଂଘର୍ଷ ଘଟିଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ଇଏ ହେଲା ଯେ ଆମର ସଡନ୍ ପ୍ରୋଭୋକେସନ୍, ସେ ଆମକୁ ଦେଖିକି ଗାଳି ଦେଲେ ଆଉ ଆମେ ତାଙ୍କୁ କହିଲାରୁ ସେ ଆମକୁ ଅପୋଜ କଲେ ନୂଆପାଟଣା ପାଖରେ।
ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ।
ତେଣୁ ଆମେ।
ବଡ଼ମ୍ବା ମାଣିଆବନ୍ଧ ଫାଣ୍ଡି ଅନ୍ତର୍ଗତ ସାନ୍ତରାବଳି ଗାଁରେ ଗୋଷ୍ଠୀ ସଂଘର୍ଷ, ଗଞ୍ଜେଇ କାରବାରକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରଠାରେ ବୈତରଣୀ ନଦୀରେ ଏବେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଫଳରେ ଯାଜପୁରରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଜିଲ୍ଲାର ଦଶରଥପୁର, ଯାଜପୁର ଏବଂ କୋରେଇ ବ୍ଲକର ବ୍ୟାପକ ଅଞ୍ଚଳରେ ଚାଷ ଜମି ଏବେ ବି ଜଳମଗ୍ନ ହୋଇ ରହିଛି। ବିଶେଷ କରି ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ଜଳ ନିଷ୍କାସିତ ହୋଇପାରୁନଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଚଳିତ ବନ୍ୟାରେ ଦଶରଥପୁର ବ୍ଲକର ସର୍ବାଧିକ ହେକ୍ଟର ଚାଷ ଜମିରେ ଧାନ ଏବଂ ପନିପରିବା ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି। କେତେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର ସମେତ ବାସଗୃହରେ ମଧ୍ୟ ବନ୍ୟା ପାଣି ଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ଅଞ୍ଚଳକୁ ଜଳ ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଛି। ସମ୍ପୃକ୍ତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟାଜଳ ହ୍ରାସ ପାଇଥିବାରୁ ଧାନ ଫସଲ ସେତେଟା ପ୍ରଭାବିତ ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ମାନେ ଧାନ ଫସଲ ପାଇଁ ଗୋଟେ ଦିନ ପାଣି ରହିବା ସେତେ ବିପଜ୍ଜନକ ନୁହେଁ। ତେଣୁ 2-3 ଦିନରୁ ଉର୍ଦ୍ଧ୍ୱ ଯଦି ପାଣି ଜମିକି ରହେ, ତାହେଲେ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଧାନ ଏତେ କ୍ଷତିଗ୍ରସ୍ତ ହେଇନି, କିନ୍ତୁ ପନିପରିବା ଯେଉଁ ଜାଗାରେ ଚାଷ କରିଥିଲେ ନଦୀକୂଳିଆ ଅଞ୍ଚଳ, ସେଠି କ୍ଷତିଗ୍ରସ୍ତ ହେଇଥିବାର ସମ୍ଭାବନା ଅଛି। ଆମେ ବର୍ତ୍ତମାନ ଇଭେନ୍ କିଛି ଅଞ୍ଚଳରେ ମଧ୍ୟ ଘର ଫର ଭାଙ୍ଗିଥିବାର ସମ୍ଭାବନା ଅଛି, ମାଟି ଘର ଯେଉଁଠି ସବୁ ଥିବ ନଦୀ କୂଳରେ। ତେଣୁ ସେଗୁଡ଼ିକ ସବୁ ଅନୁଧ୍ୟାନ କରିବା ପାଇଁ ଆମେ ତହସିଲଦାରମାନଙ୍କୁ ଏବଂ ଏଗ୍ରିକଲଚର ହର୍ଟିକଲଚର ଡିପାର୍ଟମେଣ୍ଟର
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବର୍ଷା କମିଛି, ପାଣି ବି ଛାଡ଼ିଛି, ତଥାପି ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକମାନେ। ବର୍ତ୍ତମାନର କେମିତି ସ୍ଥିତି ରହିଛି, କେତେ ଚାଷ ଜମି ପ୍ରଭାବିତ ହୋଇଛି, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଯାହା ବନ୍ୟା ଜଳ ଛାଡ଼ିଲା ପରେ ବର୍ତ୍ତମାନ ଯୋଉ ତଳିଆ ଅଞ୍ଚଳରେ ଯେଭଳି ଭାବରେ ପାଣି ମାଡ଼ିକି ରହିଛି ଏବଂ ବ୍ୟାପକ ଅଞ୍ଚଳର ଚାଷ ଜମି ଜଳମଗ୍ନ ହେଇକି ରହିଛି, ଫଳରେ ଯେହେତୁ ନଦୀକୂଳ ଅଞ୍ଚଳର ଲୋକମାନେ ପନିପରିବା ଚାଷ ଉପରେ ଅଗ୍ରାଧିକାର ଦିଅନ୍ତି, ବ୍ୟାପକ ଅଞ୍ଚଳର ପନିପରିବା ଚାଷ ମଧ୍ୟ ନଷ୍ଟ ହେଇଛି।
ତେବେ ଧାନ ଫସଲ ଯୋଉ ନଷ୍ଟ ହେଇଛି ଏବଂ ପନିପରିବା ନଷ୍ଟ ହେଇଛି, ସେ ସମ୍ପର୍କରେ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଜିଲ୍ଲାପାଳଙ୍କର କହିବା କଥା ହଉଛି ଯୋଉ ଧାନ ଫସଲ ଯେହେତୁ 2-3 ଦିନରୁ ଅଧିକ ଦିନ ପାଣିରେ ରହିଲେ ଧାନ ହିଁ ନଷ୍ଟ ହୁଏ, ତେଣୁ ବେଶୀ ଧାନ ନଷ୍ଟ ହେବନି ବୋଲି ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ ସେଥିପାଇଁ ମଧ୍ୟ ହର୍ଟିକଲଚର, ଏଗ୍ରିକଲଚର ଏବଂ ସମ୍ପୃକ୍ତ ଅଞ୍ଚଳର ତହସିଲଦାର ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି କ୍ଷୟକ୍ଷତି ଆକଳନ ପାଇଁ। ତେବେ କ୍ଷୟକ୍ଷତି ଆକଳନ ପରେ ସେ ସମ୍ପୃକ୍ତ ଅଞ୍ଚଳର ବନ୍ୟାଞ୍ଚଳର ବିପନ୍ନ ଚାଷୀମାନଙ୍କୁ ମଧ୍ୟ ସେଇ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ ଯାହା କହିଛନ୍ତି। ତେବେ ବର୍ତ୍ତମାନ ଯୋଉ ତଳିଆ ଅଞ୍ଚଳରେ ଜଳମଗ୍ନ ହେଇକି ଯୋଉ ଅଞ୍ଚଳ ରହିଛି, ସେଠି ରାସ୍ତାଘାଟ ମଧ୍ୟ କେତେକ ଅଞ୍ଚଳରେ ବୁଡିକି ରହିଛି, ଫଳରେ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହେଇଛି। ତେବେ ଜଳ ନିଷ୍କାସନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ଉଦ୍ୟମ ଆରମ୍ଭ ହେଇଛି।
ଧନ୍ୟବାଦ ସୁଜିତ, ଅଧିକ ସୂଚନା ପାଇଁ। ଥିଲା ପ୍ରତିନିଧି ସୁଜିତ ମଲ୍ଲିକ, ଯିଏ ଯାଜପୁର ଜିଲ୍ଲାରେ କିଭଳି ରହିଛି ବନ୍ୟା ସ୍ଥିତି ସେ ସମ୍ପର୍କରେ ଅପଡେଟ୍ ଖବର ଦେଉଥିଲେ। ବୈତରଣୀ ନଦୀର ଜଳସ୍ତର କମିଛି, କିଛି ଅଂଶ ଗାଁ ଏବେ ବି ଜଳମଗ୍ନ ହୋଇ ରହିଛି। ଭଣ୍ଡାରୀପୋଖରୀ ବ୍ଲକର ମାଳଦା ପଞ୍ଚାୟତର 3 ଖଣ୍ଡ ଗାଁ ସାରଣା, ଚତୁର୍ଭୁଜପୁର, ରାମପୁରା ଏବେ ବି ଜଳମଗ୍ନ ହୋଇ ରହିଛି। ଧାମନଗର ବ୍ଲକର ନଦୀଗାଁ, ହସନାବାଦ, ଅର୍ଜୁନପୁର ପଞ୍ଚାୟତର 15ଟି ଗାଁ ଏବେ ବି ଆଂଶିକ ଜଳମଗ୍ନ ହୋଇ ରହିଛି। ଭଦ୍ରକ ଜିଲ୍ଲାର 42ଟି ପଞ୍ଚାୟତର 7000 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଅନ୍ୟାନ୍ୟ ସମସ୍ତ ଅଞ୍ଚଳରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। ପାଣି ଛାଡ଼ିଲେ ସମସ୍ତ କ୍ଷୟକ୍ଷତିର ଆକଳନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଧୀରେ ଧୀରେ ସୁଧୁରୁଛି ଭଦ୍ରକରେ ବନ୍ୟା ସ୍ଥିତି। ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ଆକଳନ କରାଯିବ, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମସ୍ତଙ୍କୁ ସହାୟତା ଦିଆଯିବ। କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ, ବର୍ତ୍ତମାନ ବି ଆମେ ଯଦି ଦେଖିବା, 5ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅଛନ୍ତି, ସେମାନଙ୍କ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଯଦି ଦେଖିବା ହସ୍ତାମତ ତଳିଆ ଅଞ୍ଚଳ ଏବଂ ଅର୍ଜୁନପୁର ଅଞ୍ଚଳରେ କିଛି କିଛି ଜାଗାରେ ପାଣି ମଧ୍ୟ ରହିଛି। ଏବଂ ବଡ଼ କଥା ହଉଛି ବର୍ତ୍ତମାନ ଏଇ ଯୋଉ ଲଘୁଚାପ ବର୍ଷା, ତାପରେ ହଦଗଡ଼ ପାଣି ଛାଡ଼ିବା, ତାପରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା, ଏହା ପ୍ରଭାବରେ ପାଖାପାଖି ଆମେ ଯଦି ଦେଖୁଛନ୍ତି ପାଖାପାଖି ଯୋଉ ବହୁତ ଲୋକ କ୍ଷୟକ୍ଷତି ହୋଇଛନ୍ତି। ଯେପରି ଜିଲ୍ଲାପାଳ କିଛି ଦିନ ପୂର୍ବରୁ ତାଙ୍କୁ ବିବୃତ୍ତି ଦେଇଥିଲେ ଯେ ଜିଲ୍ଲାପାଳ କହିଥିଲେ ଆମର ତାଙ୍କର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ପଞ୍ଚାୟତ ଅଧିକାରୀ ମାନେ ଗାଁ ଗାଁ ବୁଲୁଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି। ସମସ୍ତଙ୍କୁ କୁହାଯାଉଛି ଯେ ପାଣି ଛାଡ଼ିଲା ପରେ ସମସ୍ତ କ୍ଷୟକ୍ଷତି ଆକଳନ କରାଯିବ। ଯେପରି ଗତକାଲି ତହସିଲଦାର କହିଲେ ଯୋଉମାନଙ୍କ ଘର ଭାଙ୍ଗିଛି ସେମାନଙ୍କୁ ମଧ୍ୟ ଘର ଯୋଗାଇ ଦିଆହବ। କିନ୍ତୁ ବଡ ସମସ୍ୟା ରହୁଛି ଚାଷ ସମସ୍ୟା। ଚାଷ ସମସ୍ୟା ଯଦି ପାଣି ଛାଡ଼ିଲା ପରେ ଚାଷ ଜମି କଣ ଅଛି, କଣ ସ୍ଥିତି ଅଛି, ସେଥିରୁ ଅମଳ ହୋଇପାରିବ କି ନାହିଁ ତାହା ନେଇ ସେମାନେ ତର୍ଜମା କରିବେ। ଏବଂ ଚାଷୀମାନେ ଗତକାଲି ଯେପରି ଭାବେ କହୁଥିଲେ ଯୋଉ ଚାଷ ଜମିରେ ପାଣି ଲାଗିଛି, ଯାହାଫଳରେ ଚାଷ କ୍ଷୟକ୍ଷତି ହେଉଛି, ତାଙ୍କ ତଳା ମଧ୍ୟ ନଷ୍ଟ ହେଉଛି, ଯାହାକୁ ନେଇ ସେମାନଙ୍କ ଉପରେ ଆର୍ଥିକ ପ୍ରେସର ପଡ଼ିବ, ତାହାକୁ ନେଇ ସମସ୍ତ ତଦନ୍ତ ଚାଲିଛି। ଏବଂ ପାଣି ଛାଡ଼ିଲା ପରେ ସମସ୍ତ ଘଟଣା ତଦନ୍ତ ହେବ, ତଦନ୍ତ ପରେ ସମସ୍ତଙ୍କୁ କ୍ଷୟକ୍ଷତି ଦିଆଯିବ। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଏଥିରେ ପ୍ରତିନିଧି ପାର୍ଥସାରଥୀ ନାୟକ ଯିଏ କହୁଥିଲେ ବାଲେଶ୍ୱରରେ କେମିତି ରହିଛି ବର୍ତ୍ତମାନର ବନ୍ୟା ସ୍ଥିତି। ଲଗାଣ ବର୍ଷାରେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି। ଆନନ୍ଦପୁର ପୌର ପରିଷଦର ଫକୀରପୁର 11 ନମ୍ବର ୱାର୍ଡ ବାଲିପଡ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବାଲିପଡ଼ାର ଲୋକମାନେ 2 ଦିନ ହେଲା ଜୟଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। ଆଜି ସକାଳେ ଘରକୁ ଫେରିଛନ୍ତି ଜୟଦୁର୍ଗା ପ୍ରାଥମିକ ସ୍କୁଲରେ ଆଶ୍ରୟ ନେଇଥିବା ବନ୍ୟା ପୀଡ଼ିତ। ସେପରି ଫକୀରପୁର 10 ନମ୍ବର ୱାର୍ଡ ହରିଜନ ସାହିର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଲୋକେ। ବର୍ଷାରେ ଅନେକଙ୍କ ଘର ମାଟିରେ ମିଶିଥିବା ବେଳେ ଫସଲ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ଚାରିପଟେ ପୁରା ପାଣି, ଆଉ ଚାଷ ବାସ ଭେଣ୍ଡି ଚାଷ ସାରି କରିଥିଲୁ, ସବୁ ବୁଡ଼ିଗଲା। ଆଉ ଧାନ ଚାଷ ହେଇଥିଲା, ସେ ଟୋଟାଲ ନାହିଁ। ଯାହା ସହାୟତା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ। ଖଟିକିଆ ସାର ଲୋକ ଆମେ, ଡେଲି ଖଟିନେ ବିଲରେ ଖାଇ, ନହେଲେ ନାହିଁ ପଇସା।
ନଈ ନାଳ ଆଇଛି, ନଈ ପାଣିରେ ଅଛୁ, ଭାସି ଯାଇଛି, ଘରଦ୍ୱାର ବୁଡ଼ି ଯାଇଛି, ଆଣ୍ଠିଏ ଜଙ୍ଘ ପାଣିରେ କି ଆମେ ରହିଛୁ। ଗତକାଲି ଥିନୁ ଜୟଦୁର୍ଗା ସ୍କୁଲର, ଆଜି ଘର ପାଖକୁ ଆସିଛୁ।
ଘରେ ତ ଏତେ ପାଣି, କେମିତି କ'ଣ କରିବେ?
ଘରେ ଜଙ୍ଘେ ପାଣି ହେଇଛି।
ଖିଆପିଆ ରନ୍ଧାବଢ଼ା କେମିତି କରିବେ?
ରନ୍ଧାବଢ଼ା ଏଇ ରାସ୍ତାଘାଟରେ କରି ରୋଷେଇ କରିକି ଆମେ ଖାଇକି ରହିବୁ।
ଗୋଟେ ହୀରାକୁଦ ଜଳଭଣ୍ଡାରର ଆଉ 5ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 624.77 ଫୁଟ। ଆଚ୍ଛା, ପରବର୍ତ୍ତୀ ଖବରକୁ। ତୈଳ ଦର ବୃଦ୍ଧି ପ୍ରତିବାଦ। ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। କଟକ ନଗର କଂଗ୍ରେସ ପକ୍ଷରୁ 5 ନମ୍ବର ଜାତୀୟ ରାଜପଥର ବାଲିକୁଦାଠାରେ ରାସ୍ତା ଅବରୋଧ କରାଯାଇଛି। କଂଗ୍ରେସ ନେତା ଏବଂ କର୍ମୀ ଅଭିଯୋଗ କରିଛନ୍ତି, ତୈଳ ଦର ମାତ୍ରାଧିକ ବୃଦ୍ଧି ପାଇଥିବାରୁ ଦରଦାମ ବଢ଼ୁଛି, ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। କେନ୍ଦ୍ର ସରକାର ତୁରନ୍ତ ତୈଳ ଦର ବୃଦ୍ଧି ରୋକିବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ଗଞ୍ଜାମ ଜିଲ୍ଲା ଆସିକା ଭେଟନଇ ଅଞ୍ଚଳରୁ ଉଦ୍ଧାର ହେଲା ମୃତ କୃଷ୍ଣସାର ମୃଗ। ଜଗତ ପଡ଼ିଆଠାରେ ଏକ ମୃତ ଅଣ୍ଡିରା କୃଷ୍ଣସାର ମୃଗ ଉଦ୍ଧାର ହୋଇଛି। ଗତକାଲି ଏକ ଅଜଣା ଗାଡ଼ି ଧକ୍କାରେ ଏହି ମୃଗର ମୃତ୍ୟୁ ହୋଇଥିଲା। ତେବେ ଏନେଇ ଜଣାପଡ଼ିବା ପରେ ବନ ବିଭାଗ ପକ୍ଷରୁ ମୃତ ମୃଗକୁ ଉଦ୍ଧାର କରାଯାଇଛି। ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ନିରୂପଣ କରାଯିବ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ କେଉଁ ସମୟରେ ନବାନ୍ନ ଲାଗି ହେବ ଏହାର ସ୍ଥିର କରିବା ପାଇଁ ଆଜି ଅପରାହ୍ନରେ ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନେ ବୈଠକରେ ଲଗ୍ନ ନିରୂପଣ କରିବେ। ପ୍ରତିବର୍ଷ ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମ୍ବଲପୁରର ପଣ୍ଡିତମାନଙ୍କୁ ଡକାଯାଇ ଲଗ୍ନ ନିରୂପଣ କରାଯାଇଥାଏ। ଏହାପରେ ଏହି ଲଗ୍ନ ପତ୍ରକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ପ୍ରଦାନ କରାଯାଇଥାଏ। ଲଗ୍ନ ଅନୁଯାୟୀ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆଖାଇ ପର୍ବ ଅନୁଷ୍ଠିତ ହେବାର ବିଧି ରହିଛି। ଆଜି ପବିତ୍ର ନନ୍ଦ ଉତ୍ସବ। କୃଷ୍ଣ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର। ବିଳମ୍ବିତ ରାତିରେ କାରାଗାରରେ ଜନ୍ମ ନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ପରେ ତାଙ୍କୁ ମଥୁରା ନଗରୀରୁ ଗୋପପୁରରେ ନେଇ ଛାଡ଼ିଛନ୍ତି ବାପା ବସୁଦେବ। ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ ଗୋପପୁରରେ ଉତ୍ସବର ପରିବେଶ। ଭଗବାନଙ୍କର ଏହି ଲୀଳାଖେଳା ଦେଖିବାକୁ ବିଭିନ୍ନ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ପୂଜାର୍ଚ୍ଚନା ସହିତ ଲମ୍ବା ଧାଡ଼ିରେ ଯାଇ ଶ୍ରୀକୃଷ୍ଣଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର। ପୁଅ ଜନ୍ମ ଖୁସିରେ ଉତ୍ସବ ପାଳନ କରୁଛନ୍ତି ନନ୍ଦ ରାଜା। ବ୍ରହ୍ମପୁରରେ 16 ଖଣ୍ଡ ଗୋପାଳ ସମାଜ ପକ୍ଷରୁ ଆୟୋଜିତ ହୋଇଛି ନନ୍ଦ ଉତ୍ସବ। ଶ୍ରୀକୃଷ୍ଣଙ୍କ ନଗର ପରିକ୍ରମା ପରେ ଦହିହାଣ୍ଡି ଭଙ୍ଗାଯିବ। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଥିବା ଏକମାତ୍ର ରୁକ୍ମିଣୀଙ୍କ ମନ୍ଦିର ଏବଂ ଗୋକୁଳ ଧାମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 11 ଦିନର ଅଧିବେଶନରେ ବିରୋଧୀଙ୍କ ପାଖରେ ରହିଛି ଅନେକ ପ୍ରସଙ୍ଗ। ଚାଷୀ ଓ ବେକାରୀ ସମସ୍ୟା ନେଇ ସରକାରଙ୍କୁ ଅଡୁଆରେ ପକାଇବ କଂଗ୍ରେସ। ସେପଟେ ଚାଷୀ ଆତ୍ମହତ୍ୟା, ଆଇନ ଶୃଙ୍ଖଳାକୁ ମୁଖ୍ୟ ଅସ୍ତ୍ର କରିବ ବିଜେପି। ତେବେ ମହାନଦୀ, ପୋଲାଭରମ, ତୈଳଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଯୋଜନା କରିଛି ବିଜେଡି। 19 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି ରହିଛି। 4 ତାରିଖ ଡେଡଲାଇନ୍ ଥିବାବେଳେ 5 ତାରିଖରେ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସ୍କୁଲ କଲେଜରେ ତାଲା ପଡ଼ିବା ସହିତ ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କୁ ସାମିଲ କରିବାକୁ ଘୋଷଣା କରିଛି ସଂଘ। ଏହାପରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ଚେତାଇ ଦେଇଛି। ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଦାବିରେ ଅହୋରାତ୍ର ଧାରଣା ଜାରି ରଖିଛି ସଂଘ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।